ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଓଡ଼ିଆର୍ପି କଲୋନୀରେ ରହୁଥିବା 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ପରେ ଗଳାକାଟି ଆକ୍ରମଣ ଘଟଣା ପରେ ଏବେ ଭୟରେ ତାଙ୍କ ପରିବାର ଲୋକେ ଓ ସ୍ଥାନୀୟ ଲୋକେ। ଘଟଣା ପରେ ନାବାଳିକାର ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ଗତକାଲି 9 ବର୍ଷର ନାବାଳିକାକୁ ଦୁଇ ଜଣ ଦୁର୍ବୃତ୍ତ ଉଠାଇ ନେଇ କିଛି ଦୂରରେ ରହିଥିବା ଆଉ ଏକ ଘରେ ଦୁଷ୍କର୍ମ ଉଦ୍ୟମ କରିବାରେ ବିଫଳ ହେବା ଯୋଗୁଁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଦୁଇ ଜଣ ଦୁର୍ବୃତ୍ତକୁ ଗ୍ରାମବାସୀମାନେ କାବୁ କରି ମାଡ଼ ମାରିଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଗତକାଲି ରାତିରେ ପୁଣି ଥରେ କିଛି ଦୁର୍ବୃତ୍ତ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନାବାଳିକାର ଘର କବାଟକୁ ବାଡ଼େଇବା ସହିତ ସ୍ଥାନୀୟ ଅଞ୍ଚଳରେ ପାଟିତୁଣ୍ଡ କରିଥିଲେ। ତେଣୁ ଏହି ଘଟଣାରେ ଆଉ କିଛି ଦୁର୍ବୃତ୍ତଙ୍କ ହାତ ରହିଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି। ଏହା ସହିତ ଗ୍ରାମବାସୀଙ୍କ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି କହିଛନ୍ତି ସେମାନେ। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ପୋଲିସ ସ୍ପଷ୍ଟ ପ୍ରମାଣ ପାଇବା ପରେ ଏବେ ତଦନ୍ତକୁ ଅଧିକ ଗୁରୁତର ଭାବେ ନେଇଛି ପୋଲିସ। ଆଜି ଖୋଦ୍ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୁରଳ ଗାଁକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଜିରୋକୁ ଆସିଥିଲେ ଆପଣ?
କିନ୍ତୁ ଗତକାଲି ଯେଉଁ ଗୋଟେ କ୍ରାଇମ୍ ହେଇଥିଲା, ଗୋଟେ ଛୋଟ ଝିଅକୁ ଯେଉଁ ଆସଲ୍ଟ ହେଇଥିଲା, ସେଇ ସଂକ୍ରାନ୍ତରେ ଆଜି ଆମେ ଆସିକରି ଫିଲ୍ଡ ଭିଜିଟ୍ କରିଥିଲୁ ଏବଂ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିଥିଲୁ। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହେଇଛି। ଫରେନ୍ସିକ୍ ଏଭିଡେନ୍ସ ଗୁଡ଼ାକ କଲେକ୍ସନ୍ ହେଇଯାଇଛି ଏବଂ ଷ୍ଟେଟମେଣ୍ଟ ବି ରେକର୍ଡ଼ କରାହେଉଛି। ଯେଉଁ ଲୋକ ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି। ଗାଁ ଲୋକ ଯେଉଁମାନେ ଅବଗତ ଅଛନ୍ତି ଏଇ ମାମଲାରେ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି ଏବଂ ଗାଁ ଲୋକ ଟିକେ ଭୟଭୀତ ଅଛନ୍ତି, ତାଙ୍କୁ ଆମେ କନଫିଡେନ୍ସ ଦେବା ପାଇଁ ଏବଂ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ଆମେ ତାଙ୍କର ସରପଞ୍ଚ, ତାଙ୍କର ଏକ୍ସ ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଗାଁରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ତାଙ୍କର ଯେଉଁ ଭିକ୍ଟିମ୍ର ଫ୍ୟାମିଲିରେ ବି କେହି ନାହାନ୍ତି ଏବେ, ତାଙ୍କର ଗୋଟେ ଦୁଇଟା ରିଲେଟିଭ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ। ଏବଂ ବର୍ତ୍ତମାନ ଆମେ ଖବର ପାଇଛୁ ଯେ ସେ ଭିକ୍ଟିମ୍ ଟିକେ ରିକଭର କରୁଛି, ସେ ଛୋଟ ଝିଅଟା। ଆମର ଗୋଟେ ଅଫିସର ସେଠି ଯାଇକରି ଅଛି। ଆମେ ସବୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ। ଏସ୍ଡିପିଓଙ୍କୁ କୁହାହେଇଛି ଯେ ସମସ୍ତ ପ୍ରକାର ସହଯୋଗ ସେ ଫ୍ୟାମିଲିକୁ ଏବଂ ସେ ଭିକ୍ଟିମ୍କୁ ଯୋଗାଇ ଦେବେ। ଆମର ଲୋକାଲ ଏସ୍ଡିପିଓ ଏବଂ ଥାନା ଷ୍ଟାଫ୍ ମଧ୍ୟ ଯୋଗାଯୋଗରେ ଅଛନ୍ତି କଟକରେ, ଯେମିତି ସେ ବେଷ୍ଟ ଟ୍ରିଟମେଣ୍ଟ ପାଇବ। ଏବଂ ମୁଁ ଯେହେତୁ ପ୍ରାରମ୍ଭରୁ କହୁଛି ଯେ ଏଇଟା ଗୋଟେ ଖୁସିର ଖବର ଯେ ସେ ଟିକେ ଆମେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ଆଗାମୀ ଦିନ ଆମେ ଭାବୁଛୁ ସେ ସମ୍ପୂର୍ଣ୍ଣ ଭାବରେ ରିକଭର କରିଯିବ। ରିକଭର କଲେ ଆଉ ଆମର ଇନଭେଷ୍ଟିଗେସନ୍ ଯେମିତି ଚାଲିବା କଥା ଠିକ୍ ଦେବ।
ସାର୍, ଏ ଯେଉଁ ଦୁଇ ଜଣଙ୍କୁ ଜେରା କରାହେଉଛି, କିଛି ତଥ୍ୟ, ଅଧିକ ତଥ୍ୟ କିଛି ମିଳିଲା?
ନାଇଁ, ସେଟା ଏବେ ମୁଁ କହିପାରିବିନି, କାରଣ ଇନଭେଷ୍ଟିଗେସନ୍ ଆମେ କରୁଛୁ। କିନ୍ତୁ ଆମର ଇନଭେଷ୍ଟିଗେସନ୍ ଠିକ୍ ଜାଗାରେ, ଠିକ୍ ହିସାବରେ ଚାଲିଛି। ଆମକୁ ଫରେନ୍ସିକ୍ ଏଭିଡେନ୍ସ ବି ମିଳିଛି ଏବଂ ଅନ୍ୟାନ୍ୟ ଲୋକ ଯେଉଁମାନେ ଅବଗତ ଅଛନ୍ତି, ତାଙ୍କର ମଧ୍ୟ ଆମକୁ ଷ୍ଟେଟମେଣ୍ଟ ଗୁଡ଼ାକ ରେକର୍ଡ଼ କରାହେଇଛି। ଆମକୁ ସମ୍ପୂର୍ଣ୍ଣ ଗାଁରେ ଯେତେ ଲୋକ ଏଇ କେସ୍ ବିଷୟରେ ଜାଣିଛନ୍ତି, ସମସ୍ତଙ୍କ ସହଯୋଗ ମିଳୁଛି।
ଆଉ କିଏ ଅଛି ସାର୍? ନା ଦୁଇ ଜଣ ନା ଆଉ କିଏ ଅଛନ୍ତି?
ନାଇଁ, ସେଇ ଦୁଇ ଜଣ ଏବେ ଆମ ହେଫାଜତରେ ଅଛନ୍ତି ଏବଂ ପଚରା ଉଚରା ଚାଲିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଜ୍ ଆଣ୍ଡ when ଏ କେସ୍ରେ କିଛି ଡେଭଲପମେଣ୍ଟ ହେଲେ ଆପଣମାନଙ୍କୁ ଜଣାଇବୁ।
ସାର୍, ଏ ଯେଉଁ ଗାଁ ଲୋକ ଗୋଟେ ଅଭିଯୋଗ କରୁଛନ୍ତି ଯେ ଏ ପାଖରେ ଗୋଟେ ବିଟ୍ ହାଉସ୍ ଗୋଟେ କରିବା ଦରକାର ପୋଲିସର ଗୋଟେ, କିମ୍ବା ଲାଇଟ୍ର ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ଏଇ ଗାଁର ପରେ ଆମେ ବୁଲିକରି ଯେତେବେଳେ ଦେଖିଲୁ, ଏଠି ଆରାଉଣ୍ଡ 300ରୁ 350 ଘର ଅଛି ପରିବାରକୁ ରହିବା ପାଇଁ, କିନ୍ତୁ ସମୁଦାୟ 20 ଘର ହିଁ ରହୁଛନ୍ତି। ତ ଏ ଗାଁ ଟିକେ ଆଇସୋଲେଟେଡ୍ ପ୍ଲେସ୍ରେ ଅଛି, ତ ସେମାନେ ଟିକେ ଭୟ କରୁଛନ୍ତି ଯେ ସେମାନଙ୍କର ଆଇସୋଲେଟେଡ୍ ପ୍ଲେସ୍ରେ ଅଛି ଏବଂ କମ୍ ଯିବା ଆସିବା ଏବଂ ଗମନାଗମନ ହେଉଛି। ଆମେ ଚର୍ଚ୍ଚା କରିଛୁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ। ଆମେ ଏନସିଓର କରିବୁ କେମିତି ଟିକେ ସେନ୍ସ ଅଫ୍ ସିକ୍ୟୁରିଟି ଏ ଗାଁରେ ବଢ଼େଇ ପାରିବୁ। ଆମେ ତାହା ମଧ୍ୟ ଏନସିଓର କରିବୁ। ଆମେ ଏସ୍ଡିପିଓଙ୍କୁ କହିଛୁ ଯେ ସେ ଗୋଟେ ହୋମଗାର୍ଡ଼ କିମ୍ବା ଅନ୍ୟ ଗୋଟେ ବିଟ୍ କନଷ୍ଟେବଲ ଆସାଇନ୍ କରିବେ ଏଇ ଏରିଆକୁ ନେଇକରି, ଯଦ୍ୱାରା କି ଲୋକମାନଙ୍କ ସାଙ୍ଗରେ ପୋଲିସର ସବୁବେଳେ ଯୋଗାଯୋଗ ରହିବ ଏବଂ କିଛି ତାଙ୍କର ସୁଖ ଦୁଃଖରେ ଆମେ ପୋଲିସ ଇମିଡ଼ିଏଟଲି ରେସ୍ପଣ୍ଡ କରିବ।
ଠିକ୍ ଅଛି, thank you.
Shriram ଜନ୍ମଭୂମି ତୀର୍ଥକ୍ଷେତ୍ରର ଅର୍ଥ ସଂଗ୍ରହ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ବୈଠକ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାନୁଆରୀ 15ରୁ 30 ପର୍ଯ୍ୟନ୍ତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ନେତୃତ୍ୱରେ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି।
ଏହା ମାଧ୍ୟମରେ ଦେଶର ସମସ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ସମସ୍ତଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ କରି ସାରା ସମାଜର ମନ୍ଦିର ଭାବେ ଭଗବାନଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି। ଏହି ଅଭିଯାନ ଆଗକୁ ନେବା ପାଇଁ ଓ ବ୍ରହ୍ମପୁର ସହରରେ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ବ୍ରହ୍ମପୁର ଆଇବିଠାରେ ରାମପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଆଜିର ଭାରତୀୟମାନଙ୍କର ଖୁସି ଦିନରେ ଭାରତୀୟମାନେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯେଉଁଟାକି 1100 କୋଟି ଟଙ୍କାର ବଜେଟ୍ ହେଇଛି। ସେ ପଇସାକୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଦେବା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆମେ ରାମ ସେବକମାନେ ସମସ୍ତ ପାଖରେ ପହଞ୍ଚିବା ଅସମ୍ଭବ। ତେଣୁକରି ଗୋଟେ ବ୍ୟାଙ୍କ କୋଡ଼୍ ନମ୍ବର ଦିଆଯାଇଛି। ସେ ବ୍ୟାଙ୍କ ନମ୍ବରଟା ଯଦି ଆପଣ ପ୍ରକାଶ କରିବେ, ଆପଣ ଯେଉଁ ଟିଭି ମାଧ୍ୟମରେ ଆପଣମାନେ ପ୍ରକାଶ କଲେ, ନିଶ୍ଚିତ ଭାବରେ ଜନସାଧାରଣ ସ୍ୱଚ୍ଛଗତ ଭାବରେ ଅର୍ଥ ଦାନ ଦେଇପାରିବେ ବ୍ୟାଙ୍କ ଅନଲାଇନ୍ରେ। ତେଣୁ ଆଜିର ନିବେଦନ ଆପଣମାନଙ୍କ ପାଖରେ, ଯେହେତୁ କି ଗଞ୍ଜାମବାସୀ, ଓଡ଼ିଶାବାସୀ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସଠୁ ଆରମ୍ଭ କରିକି ଶ୍ରୀରାମ ଦୀପ ପର୍ଯ୍ୟନ୍ତ, କରସେବା ପର୍ଯ୍ୟନ୍ତ ବହୁତ ଓଡ଼ିଶାବାସୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି ରାମ ଆନ୍ଦୋଳନରେ। ଏଣୁ ଏ ସମସ୍ତଙ୍କର ଆନ୍ଦୋଳନ ଆଉ ଆମ ଭାରତର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କର, ମର୍ଯ୍ୟାଦା ପୁରୁଷ ରାମଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମର୍ଯ୍ୟାଦାକୁ ଆଗକୁ ଆଖି ଆଗରେ ରଖି ଭାରତୀୟମାନେ ସବୁ ଧର୍ମ, ସବୁ ଧର୍ମ, ସବୁ ସନ୍ଥ, ସବୁ ସମ୍ପ୍ରଦାୟର ଲୋକମାନେ ଏ ମନ୍ଦିର ପାଇଁ ଉତ୍ସୁକିତ ଅଛନ୍ତି। ଆପଣ ଭାବନ୍ତୁ ନାହିଁ, ସମସ୍ତେ ଦେବା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଖାଲି ଆମେ ତାଙ୍କ ପାଖରେ ପହଞ୍ଚିବାର ଅଛି। ଯେହେତୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଅସମ୍ଭବ, ଏଣୁ ବ୍ୟାଙ୍କ ଅନଲାଇନ୍ରେ ଆପଣ ପଇସା ଦେବା ପାଇଁ ଆପଣଙ୍କ ପାଖକୁ ନିବେଦନ। ଏତିକି ଆପଣମାନଙ୍କ ଦ୍ୱାରା ଆମେ ଆପଣଙ୍କୁ ନିବେଦନ କରୁଛୁ। ଆପଣ ଏଇଟା ପ୍ରକାଶ କଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ମଧ୍ୟ, ଆମେ ଓଡ଼ିଶାରେ ମଧ୍ୟ ଦେଖାଇବା ଯେ ରାମ ମନ୍ଦିର ପାଇଁ ଅଜସ୍ର ଟଙ୍କା ଓଡ଼ିଶାରୁ ଦାନ ଆକାରରେ ଯାଇଛି ବୋଲି।
ଏଥିରେ State Bank of India saving account number 39161495808 ଏବଂ କରେଣ୍ଟ ଆକାଉଣ୍ଟ ନମ୍ବର 39161498809 ଅନଲାଇନ୍ ଦ୍ୱାରା ଏହି ନମ୍ବରକୁ ପଇଠ କରିବା ପାଇଁ ନିବେଦନ କରିଥିଲେ। ବ୍ରିଜ୍ ପ୍ରଶସ୍ତୀକରଣ ଦାବି ନେଇ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ। ବ୍ରହ୍ମପୁର ସହରକୁ ଟ୍ରାଫିକ୍ ସମସ୍ୟା ଦୂର କରିବା ଓ ଗମନାଗମନକୁ ସୁବିଧା ସରଳ କରିବା ନିମନ୍ତେ ଗତବର୍ଷ ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଞ୍ଜିନିୟରିଂ ସ୍କୁଲ ଛକ ଓ ଆଙ୍କୁଲି ଶିଳ୍ପାଞ୍ଚଳ ମଧ୍ୟରେ ଏକ ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କରାଯାଇଛି। ଉକ୍ତ ବ୍ରିଜ୍ର କାମ ଆରମ୍ଭରୁ ଗୋଟିଏ ପାର୍ଶ୍ୱ ଶିଥିଳ ପଟୁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ବିଳମ୍ବ ହେବା ଯୋଗୁଁ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ଯାତାୟାତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଅଞ୍ଚଳବାସୀ ଏବଂ ଶିଳ୍ପାଞ୍ଚଳ ବିଜେପି ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇ ପ୍ରକଳ୍ପ କାମକୁ ଶୀଘ୍ର ସମାପ୍ତ କରିବା ପାଇଁ ବହୁବାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ, କିନ୍ତୁ ସେଭଳି କୌଣସି ସୁଫଳ ମିଳିଲା ନାହିଁ। ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ସମୟଠାରୁ ଅଧିକ ହେବା ଯୋଗୁଁ ଜିଲ୍ଲା ପ୍ରଶାସନ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ଅନୁଯାୟୀ ସଠିକ୍ ଢଙ୍ଗରେ ସମାପନ ନକରି ବିଜୁ ଜନତା ଦଳର ରାଜନୈତିକ ଅଭିସନ୍ଧି ରଖି ଆଗାମୀ ବ୍ରହ୍ମପୁର ମହାନଗର ନିର୍ବାଚନକୁ ଦୃଷ୍ଟିରେ ରଖିଦେଲି ତରବରିଆ ଭାବେ ଗତବର୍ଷ ସେପ୍ଟେମ୍ବର 12 ତାରିଖରେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ, ଯାହାଫଳରେ ଶିଳ୍ପାଞ୍ଚଳଠାରୁ ଆଙ୍କୁଲି ଓ ଜାତୀୟ ରାଜପଥ 16କୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ବିଭାଗର ମୁଖ୍ୟ ରାସ୍ତାଟି ଅଣଓସାରିଆ ହୋଇଗଲା। ପ୍ରତିଦିନ ଏହି ମୁଖ୍ୟ ରାସ୍ତା ଦେଇ ଗଞ୍ଜୁ, ଆରୁଆପଲ୍ଲୀ, ଗୋଳାବନ୍ଧ ଆଦି ଅଞ୍ଚଳର ବହୁ ଯାନବାହନ ଓ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ରାସ୍ତାଟି ଜାମ୍ ହେଉଛି ଓ ଛୋଟ ବଡ଼ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ନିକଟରେ ମା ସରୋଜିନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ରହିଅଛି। କରୋନା ପାଇଁ ଦୀର୍ଘଦିନ ବିଦ୍ୟାଳୟ ଛୁଟି ରହିଥିଲା। ବର୍ତ୍ତମାନ ସ୍କୁଲ ମଧ୍ୟ ଖୋଲିଲାଣି। ଏହି ରାସ୍ତାରେ ବିଦ୍ୟାର୍ଥୀମାନେ ବିପଦର ସମ୍ମୁଖୀନ ହୋଇ ଚଳପ୍ରଚଳ କରୁଛନ୍ତି, ଯାହା ଧନଜୀବନ ହାନିର ଆଶଙ୍କା ରହିଛି। ତେଣୁ ଏହି ବ୍ରିଜ୍ର ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ 15 ଦିନ ମଧ୍ୟରେ ସମାଧାନ ନ କଲେ ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ଆସନ୍ତା 15 ଫେବୃଆରୀରେ ଉକ୍ତ ବ୍ରିଜ୍ର ପ୍ରବେଶ ପଥକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ବନ୍ଦ କରାଯିବ ବୋଲି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ ସୂଚନା ଦେଇଛନ୍ତି।
ନାୟକ, ଭାରତୀୟ ଜନତା ପାର୍ଟି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି। ଦେଖନ୍ତୁ, ବାରମ୍ବାର ଏଇଟାକୁ ଆମେ 2 ବର୍ଷ ହେଲା ଆମେ ଲାଗି ପଡ଼ୁଛୁ, ବ୍ରିଜଟା କେମିତି ସଂକୀର୍ଣ୍ଣ, ଦୁଇ ସାଇଡ଼୍ ସଂକୀର୍ଣ୍ଣ ପାର୍ଶ୍ୱ କେମିତି କ୍ଲିୟର ହେଉ। ଲୋକଙ୍କ ପଇସା ବି ଦେଉନାହାନ୍ତି କଲେକ୍ଟର। କଲେକ୍ଟର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ୟା ଆଗରୁ ଆମର ଅକ୍ଟୋବର ମାସରେ କଲେକ୍ଟର ଜନ୍ମଦିନରେ ଇନାଗୁରେସନ୍ କରିଥିଲେ ତରବରିଆ।
କାହିଁ ତରବରିଆ କଲେ? ଗୋଟେ ପିଲାଟି ମରିଗଲା, ମରିବା ଦ୍ୱାରା କାହିଁକି ସରକାରକୁ ବ୍ଲେମ୍ ହେବ, ସେଥିପାଇଁ ତରବରିଆରେ ଇଲେକ୍ସନ୍ କରିଦେଲେ କଲେକ୍ଟର ଜନ୍ମଦିନ ଦିନ। ତାପରେ ମୋତେ ନିଜେ କଲେକ୍ଟର ଆମେ ଧାରଣାରେ କହିଥିଲୁ, ବସିଥିଲୁ, ତାଙ୍କୁ ପ୍ରତିବାଦ କରିଥିଲୁ, କାହିଁକି ତରବରିଆରେ କାହିଁକି ଲୋକ ଲୋଚନ ନ ଆଣିକିରି ଆମର ଇନାଗୁରେସନ୍ କଲେ। ପଚାରିବା ଦ୍ୱାରା ମୋତେ କହିଲେ ଆମେ କିଛି ସମୟ କିଛି ଦିନ ପରେ କରିବୁ। ଏମିତି 4 ମାସ ପଳେଇଲା। ପୁଣି ଥରେ ଆଉ ଥରେ ବାରମ୍ବାର ସେ ବ୍ରିଜ୍ ଲୋକ ଯିବା ଆସିବା ହେଉଛନ୍ତି। ଇଞ୍ଜିନିୟର ସ୍କୁଲ ଆଡ଼େ କ୍ଲିୟର କରିଦେଲେ, ଇଣ୍ଡଷ୍ଟ୍ରି ଏରିଆରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ପାଖାପାଖି 40,000 ଲୋକ ଗଞ୍ଜୁ, ଆରିଆପଲ୍ଲୀ, ଗୋଳାଭଞ୍ଜ ଏପଟେ ଯିବା ଆସିବା କରୁଛନ୍ତି, କ୍ଲିୟର କରୁନାହାନ୍ତି। ସେଠି ପାଖାପାଖି ଆମର ଗଭର୍ଣ୍ଣମେଣ୍ଟ ଇଡ଼କୋ ସେଡ୍ ଅଛି, ସେଇଟା ଭାଙ୍ଗିବା ମଧ୍ୟ ସକ୍ଷମ ହେଇପାରୁନି କଲେକ୍ଟର। ସେଥିପାଇଁ ବାରମ୍ବାର କରିବା ଦ୍ୱାରା କଲେକ୍ଟର ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଆରଡି ସାର୍ ପାଖକୁ ଆସିଛୁ। ଆରଡି ସାର୍ଙ୍କୁ ରିକ୍ୱେଷ୍ଟ କରୁ, 15 ଦିନ ଟାଇମ୍ ଦେବୁ। 15 ଦିନ ଭିତରେ ଆମର ଦାବି ପୂରଣ ଯଦି ନ କରିବେ, ଆମେ ସେ ବ୍ରିଜ୍ ପାଖରେ ବସିବୁ, ନହେଲେ ସବ୍ ଅଫିସରେ ଆସି ବସି ଧାରଣାରେ ବସିବୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।